ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ଠିକ୍, ସମସ୍ତେ ଭଲରେ ଥିବ। ଆଉ ସବୁଦିନ ସବୁ ଭାଇ ଭଉଣୀ ଲାଇଭ୍ କ୍ଲାସ୍ କରିବା ତ? ଠିକ୍ ଅଛି। ଭାଇ ଭଉଣୀ, ଆଜି ଆମେ ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର ବିଷୟରେ ଜାଣିବା ଏବଂ ସେମାନଙ୍କୁ ଚିହ୍ନିବା, କୋଉଟା କେଉଁ ପକ୍ଷୀ। ଏବେ ଦେଖିବା। ଦେଖ, ଏହା ହେଉଛି କାଉ। ଏହାର ରଙ୍ଗ ହେଉଛି କଳା ଏବଂ ଥଣ୍ଟ ମୁନିଆ। କାଉ ଦୁଇ ପ୍ରକାରର, ଗୋଟିଏ ହେଲା ଡାମରା କାଉ, ଆଉ ଗୋଟିଏ ହେଲା କୁଚି କାଉ। ଆମ ପରିବେଶରେ ଥିବା ମଇଳା ଯେମିତି ମଲା ମୂଷା, ବେଙ୍ଗ ଇତ୍ୟାଦି ଖାଇଥାଏ ଏବଂ ପରିବେଶକୁ ସଫା ରଖିଥାଏ। ଏଇଟା ହେଉଛି କାଉ। ତାପରେ ଦେଖିବା, ଏଇଟା ହେଉଛି, ଦେଖ ଭାଇ ଭଉଣୀ, ପାରା। ପାରା ଘର, ମନ୍ଦିର ତଥା ଜନବସତିରେ ବସା କରି ରହୁଥିବା ଏହି ପକ୍ଷୀର ନାମ ପାରା। ବିଭିନ୍ନ ରଙ୍ଗର ପାରା ଦେଖିବାକୁ ମିଳନ୍ତି, କିନ୍ତୁ ଆମେ ସାଧାରଣତଃ କଳା ପାରା ଏବଂ ଧଳା ପାରା ଦେଖିଥାଉ। ଏମାନଙ୍କର ଥଣ୍ଟ ଛୋଟ ଏବଂ ଏମାନେ ବହୁତ ନିରୀହ ଅଟନ୍ତି। ପାରା ଧାନ, ଚାଉଳ, ଗହମ ଇତ୍ୟାଦି ଶସ୍ୟ ଖାଇଥାନ୍ତି। ପାରା ହେଉଛି ଏକ ଗୃହପାଳିତ ପକ୍ଷୀ। ଠିକ୍, ପୁଣି ଦେଖିବା। ଏହା ଦେଖ ଭାଇ ଭଉଣୀ, ଏଇଟା ହେଉଛି ଶୁଆ। ଶୁଆ ଗଛରେ ବସା କରିକି ରହୁଥାଏ। ବିଶ୍ୱରେ ବିଭିନ୍ନ ରଙ୍ଗର ଶୁଆ ଦେଖିବାକୁ ମିଳନ୍ତି, କିନ୍ତୁ ଆମ ଭାରତରେ ଆମେ ସାଧାରଣତଃ ସବୁଜ ରଙ୍ଗର ଶୁଆ ଦେଖିବାକୁ ପାଇଥାଉ। ଏହାର ଥଣ୍ଟର ରଙ୍ଗ ନାଲି। ଶୁଆ ବିଭିନ୍ନ ପ୍ରକାର ଫଳ ତଥା ପିଜୁଳି, ସେଉ, କୋଳି ଇତ୍ୟାଦି ଖାଇଥାଏ। ତାକୁ ଘରେ ମଧ୍ୟ ପଞ୍ଜୁରୀ ଭିତରେ ରଖିଥାନ୍ତି। ଏଇଟା ହେଉଛି ଶୁଆ। ଠିକ୍, ପୁଣି ଦେଖିବା ଭାଇ ଭଉଣୀ, ଏଇଟା ହେଉଛି ହଂସ। ହଂସ ଏକ ସୁନ୍ଦର ପକ୍ଷୀ। ଏହାର ଉପର ଜଳରେ ଏବଂ ଭୂମି ଉପରେ ରହିଥାଏ। ଏହାର ରଙ୍ଗ ସ୍ୱଚ୍ଛ ଧଳା। ଏମାନେ ପାଣିରେ ପହଁରିଥାନ୍ତି। ଏମାନେ ପାଣିରୁ ଗେଣ୍ଡା, ଛୋଟ ମାଛ ଇତ୍ୟାଦି ଖାଇଥାନ୍ତି। ଠିକ୍, ଏଇଟା ହେଉଛି ହଂସ। ପୁଣି ଦେଖିବା ଭାଇ ଭଉଣୀ, ଏଇଟା ହେଉଛି ବତକ। ବତକ ମଧ୍ୟ ଉଭୟ ଜଳ ସ୍ଥଳରେ ରହିଥାଏ। ଏହା ବିଭିନ୍ନ ରଙ୍ଗର ଯଥା ଧଳା ମାଟିଆ, ଧଳା କଳା ଇତ୍ୟାଦି ରଙ୍ଗର ହୋଇଥାଏ। ବତକ ପାଣି ଭିତରୁ ବିଭିନ୍ନ ପ୍ରକାର ପୋକ, ଗେଣ୍ଡା, ମାଛ ଇତ୍ୟାଦି ଖାଇଥାଏ। ଏହା ଏକ ଗୃହପାଳିତ ପକ୍ଷୀ। ତାହେଲେ ଏଇଟା କେଉଁ ପକ୍ଷୀ? ବତକ। ପୁଣି ଦେଖିବା, ଏହା ହେଉଛି କପୋତ। କପୋତ ଗଛରେ ବସା କରି ରହିଥାଏ। ପକ୍ଷୀଟି ଦେଖିବା ପାଇଁ ପାରା ଭଳିଆ। କପୋତର ରଙ୍ଗ ଧଳା। କପୋତ ଧାନ, ଚାଉଳ ଇତ୍ୟାଦି ଶସ୍ୟ ଖାଇଥାଏ। ଠିକ୍, ଏଇଟା ହେଉଛି କପୋତ। ପୁଣି ଦେଖିବା, ଏହା ହେଉଛି କୋଇଲି। କୋଇଲି ଗଛରେ ବସା କରିକି ରହେ। ଏହା ଦେଖିବାକୁ ଚିକଣ କଳା ରଙ୍ଗର। କୋଇଲିର ସ୍ୱର ଖୁବ୍ ମଧୁର। କୋଇଲି ଗଛର ପାଚିଲା ଫଳ ଖାଏ। ଏଇଟା ହେଉଛି କୋଇଲି। ପୁଣି ଦେଖିବା, ଏଇଟା ଦେଖ ତ ଭାଇ ଭଉଣୀ, ଏଇଟା ହେଉଛି ମୟୂର। ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂର ଦେଖିବା ପାଇଁ ଅତି ସୁନ୍ଦର, ନୀଳ ରଙ୍ଗର ଏବଂ କାରୁକାର୍ଯ୍ୟମୟ ହୋଇଥାଏ। କଳା ମେଘକୁ ଦେଖିଲେ ମୟୂର ନାଚି ଉଠେ। ମୟୂର ବିଭିନ୍ନ ସରୀସୃପ, କୀଟପତଙ୍ଗ ଇତ୍ୟାଦି ଖାଇଥାଏ। ଏଇଟା ହେଉଛି ମୟୂର। ଏବେ ଦେଖ ଭାଇ ଭଉଣୀ, ଏହା ହେଉଛି କୁକୁଡ଼ା। କୁକୁଡ଼ା ଏକ ଗୃହପାଳିତ ପକ୍ଷୀ। କୁକୁଡ଼ା ଖୁଦ, ଚାଉଳ ଇତ୍ୟାଦି ଖାଇଥାଏ। ଏଇଟା ହେଉଛି କୁକୁଡ଼ା। ତାପରେ ଦେଖ ଭାଇ ଭଉଣୀ, ଏଇ ପକ୍ଷୀର ନାଁ ହେଉଛି ବଗ। ବଗ ଦେଖିବା ପାଇଁ ଧଳା ଏବଂ ଅନ୍ୟ ପକ୍ଷୀ ତୁଳନାରେ ଏହାର ଗୋଡ଼ ଦୁଇଟି ଲମ୍ବା ଓ ଥଣ୍ଟଟି ମଧ୍ୟ ଲମ୍ବା ହୋଇଥାଏ ଏବଂ ଏହି ବଗ ନଈ ପୋଖରୀରେ ରହିଥାଏ ଓ ମାଛ ଇତ୍ୟାଦି ଖାଇଥାଏ। ଏଇଟା ହେଉଛି ବଗ। ପୁଣି ଦେଖିବା, ଏଇଟା ଦେଖ ତ ଭାଇ ଭଉଣୀ, ଏଇଟା ହେଉଛି ଘରଚଟିଆ। ଘରଚଟିଆ ଦେଖିବାକୁ ଅନ୍ୟ ପକ୍ଷୀମାନଙ୍କ ମଧ୍ୟରୁ ଛୋଟ ହୋଇଥାଏ ଏବଂ ବହୁତ ଜୋରରେ ଚିଁ ଚିଁ ଶବ୍ଦ କରିଥାଏ। ସେ ମଧ୍ୟ ଖୁଦ ଚାଉଳ ଖାଇ ଗଛର କୋରଡ଼ରେ ବସା ବାନ୍ଧିକି ରହିଥାଏ। ଏଇଟା ହେଉଛି ଘରଚଟିଆ। ଠିକ୍ ଭାଇ ଭଉଣୀ, ପକ୍ଷୀମାନଙ୍କୁ ଚିହ୍ନିଲ ନା? ଆହୁରି ପକ୍ଷୀମାନେ ଅଛନ୍ତି। ମା ବାପାଙ୍କୁ ପଚାରି ଆହୁରି ପକ୍ଷୀମାନଙ୍କ ବିଷୟରେ ଜାଣିବ ଓ ପକ୍ଷୀମାନଙ୍କୁ ଚିହ୍ନିବ।